ଓଡ଼ିଶା ରାଜ୍ୟ ଦିବସ ସମାରୋହରେ ମଣ୍ଡପ ବୁଲି ଦେଖିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦିଲ୍ଲୀବାସୀଙ୍କୁ ଓଡ଼ିଶା ଲୋକ ସଂସ୍କୃତି, ନୃତ୍ୟ, ସଙ୍ଗୀତ ପରମ୍ପରା ବିଭୋର କରୁଛି। ମନ ମୋହୁଛି ରଙ୍ଗବତୀ ନୃତ୍ୟ। 44 ତମ ଅନ୍ତର୍ଜାତୀୟ ବାଣିଜ୍ୟ ମେଳାରେ ଓଡ଼ିଶାର ସଂସ୍କୃତିର ଝଲକ ଦେଖି ଦର୍ଶକ ବିଭୋର ହେଉଛନ୍ତି।
ଦିଲ୍ଲୀରେ 14 ନଭେମ୍ବରରୁ ଆରମ୍ଭ ହୋଇଥିବା ଅନ୍ତର୍ଜାତୀୟ ବାଣିଜ୍ୟ ମେଳାର ଓଡ଼ିଶା ମଣ୍ଡପ ବୁଲି ଦେଖିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଓଡ଼ିଶା ସରକାରଙ୍କ ପକ୍ଷରୁ 26ଟି ଷ୍ଟଲ୍ ବୁଲି ଦେଖିଥିଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶା ମଣ୍ଡପ ପରିଦର୍ଶନ କରିବା ସହ ଭାରତ ମଣ୍ଡପର ଆମ୍ପି ଥିଏଟରରେ ଆୟୋଜିତ ହୋଇଥିବା ମନୋରମ ପାରମ୍ପରିକ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ ମୁଖ୍ୟମନ୍ତ୍ରୀ। ଏଥର ଓଡ଼ିଶା ମଣ୍ଡପ ବାସ୍ତବରେ ଅତ୍ୟନ୍ତ ସୁଦୃଶ୍ୟ ଏବଂ ଭବ୍ୟ ଭାବରେ ପ୍ରସ୍ତୁତ କରାଯାଇଛି, ଯାହା ଶ୍ରୀମନ୍ଦିର, ପଟ୍ଟଚିତ୍ର ଓ କଳିଙ୍ଗର ନୌବାଣିଜ୍ୟ ପରମ୍ପରା ମାଧ୍ୟମରେ ଆମ କଳା, ଐତିହ୍ୟ ଓ ସଂସ୍କୃତିକୁ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ବେଶ୍ ଆକର୍ଷଣୀୟ ଭାବରେ ଉପସ୍ଥାପନ କରିଛି। ଓଡ଼ିଶାର ବିଭିନ୍ନ ଷ୍ଟଲରେ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ଓ ବୁଣାକାରମାନଙ୍କର ହସ୍ତତନ୍ତ ବସ୍ତ୍ର, ହସ୍ତଶିଳ୍ପ ସାମଗ୍ରୀ, ପ୍ରସ୍ତର ମୂର୍ତ୍ତିକଳା ଓ ଶ୍ରୀଅନ୍ନ ପ୍ରସ୍ତୁତ ଖାଦ୍ୟଦ୍ରବ୍ୟ ଉପଲବ୍ଧ ହେଉଛି। ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ନେତୃତ୍ୱରେ ଡବଲ ଇଞ୍ଜିନ୍ ସରକାର ସମୃଦ୍ଧ ଓଡ଼ିଶାର ସ୍ୱପ୍ନକୁ ସାକାର କରିବା ପାଇଁ ଉଦ୍ୟମ କରାଯାଇଛି। ଓଡ଼ିଶା ମଣ୍ଡପ ଓଡ଼ିଶାର କଳା, ସଂସ୍କୃତି, ବାଣିଜ୍ୟ ଓ ଶିଳ୍ପ କ୍ଷେତ୍ରରେ ଅଭିବୃଦ୍ଧିର ଏକ ଦିବ୍ୟ ଓ ଭବ୍ୟ ପ୍ରଦର୍ଶନ କରିଛି ଏବଂ ମୁଁ ସମସ୍ତଙ୍କୁ ଏହି ବିକାଶ ଯାତ୍ରାରେ ସାମିଲ ହେବାକୁ ଅନୁରୋଧ କରିଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ଯେଉଁ ଓଡ଼ିଶା ମଣ୍ଡପରେ ଓଡ଼ିଶାର କଳା, ଐତିହ୍ୟ, ପରମ୍ପରା ଆଉ ସଂସ୍କୃତିର ଦୃଶ୍ୟ ଯେଭଳି ଭାବରେ ପ୍ରଦର୍ଶନ କରାଯାଉଛି, ଓଡ଼ିଶାର ଏଥିରେ ଆମର ପୁରୀର ଶ୍ରୀମନ୍ଦିର ଏବଂ ଆମର ଓଡ଼ିଶାର ପଟ୍ଟଚିତ୍ର ଏବଂ ଆମର ଯେଉଁ 2000 ବର୍ଷ ପୂର୍ବର ଯେଉଁ କଳିଙ୍ଗର ଯେଉଁ ନୌବାଣିଜ୍ୟର ପଟ୍ଟଚିତ୍ର ଆଉ ପରମ୍ପରା, ଇଏ ସମସ୍ତଙ୍କୁ ସ୍ଥାନିତ ଆଜି ଦିଆଯାଇଛି।
ଆମର ବିଭିନ୍ନ ବିଭାଗର ପ୍ରାୟ 26ଟି ଏଇଠି ଷ୍ଟଲ୍ ପଡ଼ିଛି। ଆଉ ଯାହା ଆମେ ଜାଣିବାକୁ ପାଇଲୁ, ଲୋକମାନେ ବହୁତ ପସନ୍ଦ କରିଛନ୍ତି ଓଡ଼ିଶାର ଯେଉଁ ପ୍ୟାଭିଲିୟନକୁ। ଆଉ ବହୁତ ମାତ୍ରାରେ ଆମର ଓଡ଼ିଶାର କଳାକାର ଆଉ ଯେଉଁ ଆମର SHG ମା ମାନେ ସବୁ ଆସିଛନ୍ତି, ତାଙ୍କର ଭଲ ବେପାର ବି ହେଇଛି ବୋଲି ଆମେ ଶୁଣିବାକୁ ପାଇଲୁ, ବହୁତ ଖୁସିର କଥା। ଆଉ ଏବେ ଯେଉଁ କଲଚରାଲ ପ୍ରୋଗ୍ରାମ ହେଲା, ସେଥିରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ପ୍ରାୟ 8ଟି ଆମର ଯେଉଁ କଲଚରାଲ ଟ୍ରୁପ୍ ପରଫର୍ମ କଲେ। ଆଉ ପ୍ରାୟ 1000ରୁ ଉର୍ଦ୍ଧ୍ୱ ସଂଖ୍ୟାରେ ଏଇଠି ଦର୍ଶକମାନେ ଓଡ଼ିଶାର ଯେଉଁ କଳା, ସଂସ୍କୃତି, କାରୁକାର୍ଯ୍ୟ, ନାଚ, ଗୀତକୁ ଦେଖିକି ଅଭିଭୂତ ହେଇଯାଇଛନ୍ତି।
ଏକ ଭାରତ ଶ୍ରେଷ୍ଠ ଭାରତ ବିଷୟବସ୍ତୁ ଆଧାରରେ ପ୍ରସ୍ତୁତ ହୋଇଛି ଓଡ଼ିଶା ମଣ୍ଡପ। ମଣ୍ଡପର ପ୍ରବେଶ ଦ୍ୱାରରେ ଶ୍ରୀମନ୍ଦିର ସିଂହଦ୍ୱାର ଆକୃତିର ତୋରଣ ଲୋକଙ୍କୁ ସ୍ୱାଗତ କରୁଛି। ମଣ୍ଡପର ମଝିରେ ଉତ୍କଳୀୟ ନୌବାଣିଜ୍ୟର ପରମ୍ପରାକୁ ଦର୍ଶାଉଥିବା ବୋଇତ ଏବଂ ଶାନ୍ତି ସ୍ତୂପ ଲୋକଙ୍କ ମନ ମୋହୁଛି। ଲାଇଭ୍ ପ୍ରଦର୍ଶନରେ ନିଜ ନିଜ ସୃଜନଶୀଳତା ଦେଖାଇଛନ୍ତି ଓଡ଼ିଶା କଳାକାର। ଆମ୍ପି ଥିଏଟରରେ ଆୟୋଜିତ ହୋଇଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ। ଓଡ଼ିଶୀ ନୃତ୍ୟରୁ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଥିଲା। ନୂପୁର ଗ୍ରୁପ୍ ଭୁବନେଶ୍ୱର ଦ୍ୱାରା ଓଡ଼ିଶୀ ନୃତ୍ୟାଭିନୟ କରାଯାଇଥିଲା। ବିଚିତ୍ର ବର୍ଣ୍ଣାଳୀ ନାଟ୍ୟ ସାଂସଦ ଗଞ୍ଜାମ ଦ୍ୱାରା ପଶୁମୁଖା ନୃତ୍ୟ, ରୁମକୁ ଝୁମାନା, ସୁବର୍ଣ୍ଣପୁର ଗ୍ରୁପ୍ ଦ୍ୱାରା ସମ୍ବଲପୁରୀ ନୃତ୍ୟ, ନୂତନ କଳା ସାଂସଦ କନ୍ଧମାଳ ଦ୍ୱାରା ଜନଜାତି ନୃତ୍ୟ, ବୃନ୍ଦାବନ ସାଂସ୍କୃତିକ ଅନୁଷ୍ଠାନ ଦ୍ୱାରା ଘୁମୁରା ନୃତ୍ୟ ପ୍ରଦର୍ଶିତ କରାଯାଇଥିଲା। ଓଡ଼ିଶାର ଅନ୍ୟାନ୍ୟ ନୃତ୍ୟକଳାକୁ ମନଭରି ଉପଭୋଗ କରିଥିଲେ ଦର୍ଶକ।
ଆକ୍ଚୁଆଲି ବଢ଼ିଆ ଲାଗୁଛି ଆମକୁ। ମୁଁ ଏଇଠି ପରଫର୍ମ କରିକି ଆମ କଳା ସଂସ୍କୃତିକୁ ଆମେ ପ୍ରଚାର ପ୍ରସାର କରୁଛୁ। କନ୍ଧମାଳ ଜିଲ୍ଲାର ଆମେ ଆସିଛୁ। କନ୍ଧମାଳ ଜିଲ୍ଲାର କୁଇ ନୃତ୍ୟ, ସିଂହ ନୃତ୍ୟ ଏବଂ ଝାଗଡ଼ି ନୃତ୍ୟର ଆମେ ଏବଂ ଦଣ୍ଡ ନୃତ୍ୟ, ଯେଉଁଟାକି ବହୁତ ପ୍ରସିଦ୍ଧ, ତାକୁ ଆମେ ପ୍ରଚାର ପ୍ରସାର କଲେ ଆମକୁ ବହୁତ ସୁନ୍ଦର ଲାଗୁଛି।
ବହୁତ ସୁନ୍ଦର ଲାଗିଲା। ଆମେ ଆଗରୁ ଆର ବର୍ଷ ବି ଆମେ କରିଥିଲୁ, ଏ ବର୍ଷ ଭଲ ଲାଗିଲା। ଯାହା ବି ହଉ, ଆଜି ଦୁନିଆ ଏତେ ଦୂର ଗଲା ପର୍ଯ୍ୟନ୍ତ ଆମକୁ ସଂସ୍କୃତି ପରମ୍ପରା ପ୍ରତି ଆମକୁ ଧ୍ୟାନ ଦେଉଛନ୍ତି। ଆମ କଳା ସଂସ୍କୃତି ଦେଖାଇବା ପାଇଁ ଦିଲ୍ଲୀରେ ମଧ୍ୟ ଆମକୁ ଡାକୁଛନ୍ତି। ସେଥିପାଇଁ ଆମେ ଆମର ଓଡ଼ିଶା ରାଜ୍ୟ ଦିବସ ସମାରୋହର ସୂଚନା ଲୋକ ସମ୍ପର୍କ ବିଭାଗକୁ ଧନ୍ୟବାଦ ଜଣାଉଛୁ।
ରାଜ୍ୟର ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଓଡ଼ିଆ ବହି ଓଡ଼ିଶା ଉତ୍କଳ ପ୍ରସଙ୍ଗ ଏବଂ ଇଂରାଜୀ ପୁସ୍ତକ ଓଡ଼ିଶା ରିଭ୍ୟୁକୁ ଉନ୍ମୋଚିତ କରିଛନ୍ତି ମୁଖ୍ୟମନ୍ତ୍ରୀ।
ଏହି ଉନ୍ମୋଚନ ସମୟରେ ମଞ୍ଚରେ ଉପସ୍ଥିତ ଥିଲେ ରାଜ୍ୟସଭା ସାଂସଦ ସୁଜିତ କୁମାର, ନିଶିକାନ୍ତ ବିଶି, ଲୋକସଭା ସାଂସଦ ପ୍ରତାପ ଷଡ଼ଙ୍ଗୀ, ଅମର ପଟ୍ଟନାୟକ ପ୍ରମୁଖ।
ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓଡ଼ିଶା ରାଜ୍ୟ ଦିବସକୁ ଉଦ୍ଘାଟନ କରିବା ସହିତ କଳାକାରମାନଙ୍କ ସହିତ ଆଲୋଚନା କରିଥିଲେ ଏବଂ ପୁରା ଦିଲ୍ଲୀବାସୀ ଦେଖିଛନ୍ତି ଓଡ଼ିଶାର ସଂସ୍କୃତିକୁ, କଳାକୁ ଏବଂ ପରମ୍ପରାକୁ ଏବଂ ଖାସ କରିକି ନୃତ୍ୟକୁ ମନଭରି ଉପଭୋଗ କରିଛନ୍ତି। ଭାରତ ମଣ୍ଡପମରୁ କ୍ୟାମେରାମ୍ୟାନ୍ ମୁକ୍ତିକାନ୍ତଙ୍କ ସହିତ ଶବନମ ଦେନୀ, ନ୍ୟୁଜ୍ 7।